ବରଗଡ଼ ରକ୍ତଭଣ୍ଡାର ସମେତ ବୁର୍ଲା ତଥା ଆଖପାଖ ସମସ୍ତ ରକ୍ତଭଣ୍ଡାରମାନଙ୍କରେ ରକ୍ତର ଘୋର ଅଭାବ ଦେଖାଯାଉଥିବାରୁ ବର୍ତ୍ତମାନ ଲୋକେ ରକ୍ତ ବୁନ୍ଦାଏ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏପରି ଏକ ଅସହାୟ ସମୟରେ ଅମ୍ବାଭୋନା ବାଞ୍ଜିପାଲି ଗ୍ରାମର ଏକ ସିକଲ ସେଲ୍ ରୋଗରେ ଆକ୍ରାନ୍ତ ଥିବା 10 ବର୍ଷର ଶିଶୁ ସୁମିତ ପ୍ରଧାନ ଏ ପଜିଟିଭ୍ ରକ୍ତର ଆବଶ୍ୟକତା ଥିବାବେଳେ ପରିବାର ଲୋକେ ବିଭିନ୍ନ ଲୋକଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ ସମାନ ଗ୍ରୁପର ରକ୍ତ ପାଇପାରିନଥିଲେ। ପରେ ସଂକଳ୍ପ ପରିବାରର ସଦସ୍ୟ ସୁବ୍ରତ ପ୍ରଧାନ ଖବର ପାଇ ଭଟଲି ବ୍ଲକ ରାଇସଭ ଗ୍ରାମରୁ ରାତ୍ରି 10 ଘଟିକାରେ ବରଗଡ଼ ରକ୍ତଭଣ୍ଡାରକୁ ଆସି ନିଜର ବହୁମୂଲ୍ୟ ରକ୍ତଦାନ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୁକୁଲାକୁ ପହଞ୍ଚାଇ ଦେଇଥିଲେ। ସୁବ୍ରତ ପ୍ରଧାନଙ୍କର ଏପରି ନିସ୍ୱାର୍ଥପର ସେବା ମନୋଭାବ ଯୋଗୁଁ ତାଙ୍କୁ ସଂକଳ୍ପ ପରିବାରରେ ସଦସ୍ୟ ଭାବରେ ଆମେ ଗର୍ବିତ। ବନ୍ଧୁଗଣ, ଅନେକ ଲୋକ ବିଭିନ୍ନ ସମୟରେ ମତ ରଖିଥାନ୍ତି ଯେ କୌଣସି ରକ୍ତଦାନ ଶିବିରରେ ରକ୍ତଦାନ କରିବା ଅପେକ୍ଷା ସିଧାସଳଖ ଆବଶ୍ୟକୀୟ ସମୟରେ ରୋଗୀଙ୍କୁ ରକ୍ତଦାନ କରିବା ଠିକ୍ ଅଟେ। ଠିକ୍ କଥା। ବର୍ତ୍ତମାନ ମୁଁ ସେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଦୟାକରି ନିଜ ନିଜର ଯୋଗାଯୋଗ ନମ୍ବରକୁ ବରଗଡ଼ ରକ୍ତ ଭଣ୍ଡାରରେ ବା ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଦେଲେ ଆମେ ଆବଶ୍ୟକ ସମୟରେ ଆପଣଙ୍କୁ ଯୋଗାଯୋଗ କରିପାରିବୁ। ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।